ନମସ୍କାର, ମୁଁ ଚନ୍ଦ୍ରଜିତା, କୁକିଂ ୱିଥ୍ ଚନ୍ଦ୍ରଜିତାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଗୋଟିଏ ପିଠାର ରେସିପି, ଗୋଟେ କାକରା ପିଠାର ରେସିପି। ଆପଣମାନେ ତ କାକରା ପିଠାରେ ନିଶ୍ଚୟ ଗୁଡ଼ କିମ୍ବା ଚିନି ୟୁଜ୍ କରୁଥିବେ, କିନ୍ତୁ ଦେଖନ୍ତୁ, ଏଠି ମୁଁ ଚିନି ୟୁଜ୍ କରିନି କି ଗୁଡ଼ ବି ୟୁଜ୍ କରିନି, କିନ୍ତୁ ପିଠାଟି ଖାଇବା ପାଇଁ ବହୁତ ଟେଷ୍ଟି ଆଉ ମିଠା ମଧ୍ୟ। ଦେଖନ୍ତୁ କେମିତି କଲରଫୁଲ୍ ବି ହେଇଛି। ଆପଣ ଜାଣିପାରିବେନି, ଯାହାକୁ ଦେଇଥିବେ କେହି ବି ଜାଣିପାରିବେନି ଏଥିରେ ଗୁଡ଼ ପଡ଼ିନି କି ଚିନି ପଡ଼ିନି, କିନ୍ତୁ ବହୁତ ମିଠା ଲାଗିବ। ଚାଲନ୍ତୁ, ମୁଁ ଏ କାକରା ପିଠାଟି କେମିତି କରିଛି ଦେଖିନେବା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଥିପାଇଁ ମୁଁ ନେଇଛି ଖଜୁରୀ, 250 ଗ୍ରାମ ଖଜୁରୀ ମୁଁ ନେଇଛି ଏଠି। ଖଜୁରୀକି ମୁଁ ଭଲ ଭାବରେ 3-4 ଥର ଧୋଇ ନେଇଛି, କାରଣ ଖଜୁରୀରେ ଟିକେ ଟିକେ କେତେବେଳେ କେମିତି ବାଲି ଥାଏ। ମୁଁ ତାକୁ 3-4 ଥର ଧୋଇ ନେଇଛି। ଧୋଇଲା ପରେ ମୁଁ ତାକୁ ଗୋଟେ କପ୍ ପାଣି ଦେଇକି ବତୁରେଇ ଦେଇଛି। ଅଧଘଣ୍ଟା ପାଇଁ ମୁଁ ବତୁରେଇଥିଲି। ଦେଖନ୍ତୁ, ଏବେ ମୋର ଖଜୁରୀ କେମିତି ପୁରା ସଫ୍ଟ ହେଇଗଲାଣି। ଏବେ ମୁଁ ତାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ବାଟି ନେବି। ସେଇ ଯେଉଁ ପାଣିରେ ମୁଁ ବତୁରେଇଥିଲି, ସେଇ ପାଣିକୁ ମୁଁ ଦେଇକି ତାକୁ ବାଟି ନେଇଛି। ଗୋଟେ ପୁରା ସ୍ମୁଥ୍ ପେଷ୍ଟ ଟାଇପ୍ର ମୁଁ କରିନେଇଛି। ଦେଖନ୍ତୁ, ଏମିତି ପୁରା ପେଷ୍ଟ ପରିକା ମୁଁ ବାଟି ନେଇଛି। ମୁଁ ଏଠି ଏଇ ଜାର୍କୁ ଧୋଇକି ଗୋଟେ ବାଉଲ୍ ପାଣିରେ ପୁଣି ରଖିଦେଇଥିବି। ସେଇ ପାଣି ମୋର ଆଗକୁ ଦରକାର ଆସିବ, ତେଣୁ ମୁଁ ତାକୁ ଫୋପାଡ଼ିବିନି। ଏବେ ମୁଁ ଗୋଟେ କଡ଼େଇରେ ସେଇ ଯେଉଁ ବଟା କରିଥିଲି ତାକୁ ଟିକେ ସମୟ ପାଇଁ ଫୁଟେଇବି ଗ୍ୟାସ୍ରେ ବସେଇକି। ସେଇ ଯେଉଁ ପାଣି ମୁଁ ଧୋଇକି ରଖିଥିଲି ଗୋଟେ ବାଉଲ୍, ସେଇ ପାଣିଟାକୁ ମୁଁ ଏବେ ଦେଇଦେଲି। ପାଣି ଦେଇକି ଏବେ ମୁଁ ତାକୁ 5 ମିନିଟ୍ ପାଇଁ ଫୁଟେଇବି। ଫୁଟେଇଲା ବେଳେ ଟିକେ କେୟାରଫୁଲ୍ ରହିବେ, କାହିଁକିନା ଏଇଟା ଟିକେ ଉପରକୁ ଛିଟକିଲା ଭଳିଆ ହେବ, ତେଣୁ ଟିକେ ଦୂରେଇକି ତାକୁ ଘାଣ୍ଟିବେ। ଆଉ ଟିକେ ସମୟ ଲଗାତାର ଏମିତି ଘାଣ୍ଟିବାକୁ ପଡ଼ିବ। ତାପରେ ମୁଁ ସେଥିରେ 400 ଗ୍ରାମ ଚାଉଳ ଗୁଣ୍ଡ ନେଇଛି। ଖଜୁରୀକୁ ବାଟିଲା ପରେ ମୋର ଯେତିକି ପରିମାଣର ଖଜୁରୀ ବଟା ହେଇଥିଲା, ମୁଁ ସେତିକି ପରିମାଣର ଚାଉଳ ଗୁଣ୍ଡ ନେଇଛି। ଦେଖନ୍ତୁ, ଏଇଥିରେ ମୁଁ ମାପିକି ରଖିଥିଲି, ମୁଁ ସେତିକି ଚାଉଳ ଗୁଣ୍ଡ ନେଇଛି। ସେତିକି ଚାଉଳ ଗୁଣ୍ଡ ମୋର 400 ଗ୍ରାମ ହେଇଥିଲା, ତେଣୁ ମୁଁ 400 ଗ୍ରାମ ଚାଉଳ ଗୁଣ୍ଡ ନେଇଛି। ଆଉ ମୁଁ ତାପରେ ତାକୁ ଧୀରେ ଧୀରେ ପକାଇକି ଏମିତି ଗୋଳେଇ ନେଉଛି, ଖଳି କରି ନେଉଛି। ଯେମିତିକି ଆମେ ଖଳି ରୁଟି କରନ୍ତି, ସେମିତି ସଫ୍ଟ ଖଳି ମୁଁ କରିଛି ଏଠି। ଏଇ ଖଳି ଯଦି ସଫ୍ଟ ହେବ, ତାହେଲେ ପିଠା ଭଲ ସଫ୍ଟ ହେବ। ତାପରେ ମୁଁ ସେଥିରେ ଗୋଟେ ଚାମଚ ଗୁଜୁରାତି ଗୁଣ୍ଡ ଆଉ ହାଫ୍ ଚାମଚ ନେଇଛି ଗୋଲମରିଚ ଗୁଣ୍ଡ। ତାପରେ ହାଫ୍ ଚାମଚ ନେଇଛି ଲୁଣ। ତାକୁ ସବୁ ଟିକେ ଭଲ ଭାବରେ ଏବେ ଗୋଳେଇ ନେଉଛି। ଏବେ ମୁଁ ସେଇ ଖଳିରେ 2 ଚାମଚ ଘିଅ ନେଇଛି। ଆପଣ ଚାହିଁଲେ ଘିଅ ଜାଗାରେ ତେଲ ବି ନେଇପାରିବେ। ମୁଁ 2 ଚାମଚ ଘିଅ ଏଠି ନେଇକି ତାକୁ ପୁଣି ଭଲ ଭାବରେ ଟିକେ ମିଶାଇ ନେଉଛି। ମିଶାଇଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି। ବନ୍ଦ କରିକି ମୁଁ ତାକୁ ତା'ର କଭର୍ ଦେଇକି 5 ମିନିଟ୍ ପାଇଁ ଟିକେ ସିଝିବାକୁ ଛାଡ଼ିଦେବି। ଖଳି ଯେତିକି ଗରମ ଥିବ, ସେଇ ଗରମରେ ଯେତିକି ସମୟ ସିଝିବ। 5 ମିନିଟ୍ ପରେ ମୁଁ ତା'ର ଘୋଡ଼ଣୀ କାଢ଼ିଦେବି। ଘୋଡ଼ଣୀ କାଢ଼ିକି ତାକୁ ପୁରା ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବି। ଦେଖନ୍ତୁ, ଏଥର ମୋର ଖଳି କେମିତି ପୁରା ସଫ୍ଟ ହେଇଛି। ଏଥର ମୋର ଖଳି ବି ଥଣ୍ଡା ହେଇଗଲାଣି। ମୁଁ ଏବେ ତାକୁ ଟିକେ ଚକଟି ନେବି। ଚକଟିବା ପୂର୍ବରୁ ମୁଁ ଗୋଟେ ଥାଳିରେ ଟିକେ ଘିଅ ଲଗାଇ ନେଇଛି। ସେଇଥିରେ ସବୁ ଖଳିକୁ ବାହାର କରିଦେଉଛି। ବାହାର କରିକି ତାକୁ ଟିକେ ଚକଟି ନେଉଛି। ତାକୁ ଟିକେ ଭଲ ଭାବରେ ଚକଟିବାକୁ ପଡ଼ିବ, କିନ୍ତୁ ଏଇଟା ବହୁତ ସଫ୍ଟ ହେଇଥାଏ। କିଛି ବେଶୀ ସମୟ ଚକଟିବା ଦରକାର ନାହିଁ। ତାକୁ ଖାଲି ଟିକେ ହାତରେ ଏମିତି ଚକଟି ନେବାକୁ ପଡ଼ିବ। ଆପଣ ଟିକେ ହାତରେ ତେଲ କିମ୍ବା ଘିଅ ଲଗାଇ ନେବେ। ମୁଁ ଏଠି ପାଣି ହାତ ହେଇକି ଟିକେ ଚକଟି ନେଉଛି। ପାଣି ହାତ ହେଲେ ବି ଚକଟି ହେବ, କିନ୍ତୁ ଏଇଟା ପୁରା ସଫ୍ଟ ହେଇଥିବ। ଦେଖନ୍ତୁ କେମିତି ପୁରା ସଫ୍ଟ ହେଇଛି ମୋର ଖଳି। ତାପରେ ମୁଁ ତାକୁ ହାତରେ ଟିକେ ତେଲ ଲଗେଇକି ଗୋଟେ ପ୍ଲେଟ୍ରେ ଟିକେ ତେଲ ଭଲ ଭାବରେ ଲଗେଇ ନେଇଛି। ସେଇଥିରେ ମୁଁ ପିଠା ଗଢ଼ିବି। ପିଠା ଗଢ଼ିବା ପାଇଁ ମୁଁ ଏମିତି ଟିକେ ଗୋଟେ ବଡ଼ ଗୁଳା, ରୁଟି ଗୁଳାଠୁ ଆଉ ଟିକେ ବଡ଼ ଗୁଳା ମୁଁ ନେଇଛି। ତାକୁ ଏମିତି ହାତରେ ଚାପି ଚାପିକି ମୁଁ ପୁରା ଗୋଟେ କାକରା ପିଠାର ସେପ୍ କରୁଛି। ଦେଖନ୍ତୁ, ଏମିତି କରିବି। ଏଇ ସାଇଜ୍ର ମୁଁ ପିଠା କରିଛି। ଆଉ ପିଠା ବେଶୀ ପତଳା କରିବେନି, ପିଠାଟା ଟିକେ ମୋଟା ଟାଇପ୍ର କରିବେ। ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି। ମୁଁ ଯେମିତି ଟିକେ ଦେଖିବେ ମୋଟା କରିଛି, ସେଇ ଅନୁସାରେ ପିଠାକୁ ଟିକେ ମୋଟା ମୋଟା କରିବେ। କାକରା ପିଠା ଟିକେ ମୋଟା ହେଲେ ଭଲ ଲାଗେ, ବେଶୀ ପତଳା ହେଲେ ଏତେ ଭଲ ଲାଗିବନି। ଦେଖନ୍ତୁ, ଏଇ ଟାଇପ୍ର କରିବେ। ଯଦି ଆପଣ ହାତରେ ଏମିତି କରିବେ, ନହେଲେ ଆଉ ଗୋଟେ ସହଜ ଉପାୟ ହେଉଛି କାକରା ପିଠା କରିବାର। ଆପଣଙ୍କ ପାଖରେ ଯଦି କିଛି କାଠର ଥିବ, ଏମିତି ମ୍ୟାସର୍ ଥିବ, ତାହେଲେ ତା ଦେହରେ ଟିକେ ତେଲ ଲଗାଇ ନେବେ ଆଉ ଗୁଳା କରି ରଖିକି ତା ଉପରେ ଏମିତି ଟିକେ ପ୍ରେସ୍ କରିନେବେ, ତାହେଲେ ଆପଣଙ୍କର କାକରା ପିଠା ଫଟାଫଟ ହେଇଯିବ। ଦେଖନ୍ତୁ, ଏହିପରି ମୁଁ ସବୁ କାକରା ପିଠା ଗଢ଼ି ନେଲି। ଏବେ ମୋର ତେଲ ପୁରା ଗରମ ହେଇଗଲାଣି। ମୁଁ ଏବେ ତେଲରେ ପିଠା ଗୁଡ଼ିକୁ ପକାଇ ଦେଉଛି। ମ୍ୟାକ୍ସିମମ୍ 3ଟା କି 4ଟା ପିଠା ମୁଁ ପକାଇବି ଯେତିକି ତେଲ ନେଇଛି। ଆପଣ ଯେତିକି ତେଲ ନେଇଥିବେ, ସେଇ ଅନୁସାରେ ପିଠା ପକାଇବେ। ଦେଖନ୍ତୁ, ମୋର ପିଠା କେମିତି ପୁରା ଆପେ ଆପେ ଫୁଲି ଉଠୁଛି। ଏବେ ଗୋଟେ ସାଇଡ଼୍ ପୁରା ଫୁଲିଗଲାଣି, ତେଣୁ ମୁଁ ଆରପଟ ସାଇଡ଼୍କୁ ଟିକେ ଓଲଟେଇ ଦେଉଛି।
ଦେଖନ୍ତୁ, ପିଠା କେମିତି ପୁରା କଲରଫୁଲ୍ ହେଇଛି। କେହି ବି ଜାଣିପାରିବେନି ଏଥିରେ ଗୁଡ଼ ପଡ଼ିନି କି ଚିନି ପଡ଼ିନି। ଗୁଡ଼ ପଡ଼ିଲା ପରି ପୁରା ଦେଖାଯାଉଛି। ଖଜୁରୀ ତ ପୁରା ମିଠା ଥାଏ, ତେଣୁ ପିଠା ବି ମିଠା ଲାଗିବ। କେହି ବି ଜାଣିପାରିବେନି ଏଥିରେ କିଛି ମିଠା ଜିନିଷ ପଡ଼ିନି ବୋଲି। ଆପଣ ଥରେ ନିଶ୍ଚୟ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଯଦି ଭଲ ଲାଗିଲା, ଅନ୍ୟମାନଙ୍କ ସହିତ ସେୟାର କରିବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। Thank you.